ବାତ୍ୟା ୟଶକୁ ନେଇକି ଧାମରା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ୟଶ। ଧାମରାଠୁ ମାତ୍ର 200 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆସନ୍ତାକାଲି 5ରୁ 6 ମଧ୍ୟରେ ଧାମରା ଦେଇ ଧାମରା ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ 155ରୁ 165 କିଲୋମିଟରରେ ପବନ ବହିବ। ମଝିରେ ମଝିରେ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏ ବାତ୍ୟା ୟଶକୁ ନେଇକି ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯୋଉଠି ଧାମରା ମୁହାଁ ହୋଇଛି ବାତ୍ୟା ୟଶ। ଇଏ ଅପଡେଟ୍ ଖବର। ଧାମରାଠୁ ମାତ୍ର 200 କିଲୋମିଟର ଦୂରରେ ଅଛି ବାତ୍ୟା। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତାକାଲି 5ରୁ 6 ମଧ୍ୟରେ ଧାମରା ଦେଇ ଧାମରା ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ 155ରୁ 165, ଏଥିସହିତ ମଝିରେ ମଝିରେ ଗଷ୍ଟିଂ ସ୍ପିଡ୍ ରହିବ। 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ। ଧାମରା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ୟଶ। ଧାମରାଠୁ 200 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା ୟଶ। ଆସନ୍ତା 6 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 5ରୁ 6, ଆସନ୍ତାକାଲି ସକାଳ 5ରୁ 6 ଭିତରେ ଧାମରା ଦେଇ ଧାମରା ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ 155ରୁ 165 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ମଝିରେ ମଝିରେ ଝଟକା 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଧାମରା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ୟଶ। ସକାଳୁ ସକାଳୁ ଧାମରା ଛୁଇଁବ। ପରବର୍ତ୍ତୀ ସମୟରେ ଧାମରାରୁ ବାଲେଶ୍ୱର ଆଡ଼କୁ ଗତି କରିବ ବାତ୍ୟା ୟଶ। 200 କିଲୋମିଟର ଦୂର ଏବେ ମାତ୍ର ଧାମରାରୁ 200 କିଲୋମିଟର ଦୂର ଏବଂ 6 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସମୁଦ୍ରରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ୟଶ। ଇଏ ହେଉଛି ବାତ୍ୟା ୟଶର ଅପଡେଟ୍। ସକାଳୁ ସକାଳୁ ଧାମରା ଛୁଇଁବ। ସକାଳ 5ରୁ 6 ମଧ୍ୟରେ ଧାମରାରେ ପହଞ୍ଚିଯିବ ବାତ୍ୟା ୟଶ ଏବଂ ଆଉ 6 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହୋଇଯିବ। ଅନ୍ୟପଟେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଲ୍ୟାଣ୍ଡଫଲ୍ରେ 155ରୁ 165, ଯାହା ଗଷ୍ଟିଂ ସ୍ପିଡ୍ ରହିଛି 185। ଏଥିସହିତ ଧାମରାରେ ପହଞ୍ଚିଲା ପରେ ଏହା ଧୀରେ ଧୀରେ ଧାମରାରୁ ବାଲେଶ୍ୱର ଆଡ଼କୁ ଯିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ।